କଡ଼ା ସୁରକ୍ଷା ବଳୟ ଭିତରେ ରାସ୍ତା ନିର୍ମାଣ। ପୋଲିସ ପହରାରେ ତିଆରି ହେଉଛି ପକ୍କା ରାସ୍ତା। ପ୍ରଥମେ ତ୍ରିରଙ୍ଗା ଉଡ଼ିଥିଲା, ଆଉ ଏବେ ରାସ୍ତା ତିଆରି କାମ ଆରମ୍ଭ ହୋଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ କଡ଼ା ସୁରକ୍ଷା ଘେରରେ ଯୋଡ଼ାମ୍ବ ପଞ୍ଚାୟତରେ ଆରମ୍ଭ ହୋଇଛି ଏହି ନିର୍ମାଣ କାମ। ମାଓବାଦୀ ଆତଙ୍କ ଯୋଗୁଁ ତିଆରି ହୋଇପାରୁନଥିଲା ରାସ୍ତା। କିଛି ଦିନ ତଳେ ମାଲକାନଗିରି ଏସ୍ପି ସ୍ୱାଭିମାନ ଅଞ୍ଚଳକୁ ଯୋଡ଼ୁଥିବା ଯୋଡ଼ାମ୍ବ ପଞ୍ଚାୟତ ହନ୍ତାଳଗୁଡ଼ା ଗାଁରେ ପ୍ରଥମ ଥର ତ୍ରିରଙ୍ଗା ଉଡ଼ାଇବାରେ ସଫଳ ହୋଇଥିଲେ। ଏହାର କିଛି ଦିନ ପରେ ଯୋଡ଼ାମ୍ବ ପଞ୍ଚାୟତକୁ କିପରି ରାସ୍ତା ଯିବ ସେ ନେଇ ବ୍ଲୁ ପ୍ରିଣ୍ଟ ଆରମ୍ଭ କରିଥିଲେ। ମାଓବାଦୀଙ୍କ ବାରମ୍ବାର ବିରୋଧ ସତ୍ତ୍ୱେ 5 କିଲୋମିଟର ଘାଟି କାଟି ରାସ୍ତା ନିର୍ମାଣ କରିଛନ୍ତି ଜିଲ୍ଲାର ଏସ୍ଓଜି ଓ ବିଏସ୍ଏଫ୍ ଯବାନ। ରାସ୍ତା ନିର୍ମାଣ କାମ ସରି ସରି ଆସିଲାଣି। କାମ ପୂରା ହୋଇଗଲେ ବିଭିନ୍ନ ବିଚ୍ଛିନ୍ନ ହୋଇ ରହିଥିବା ପାଞ୍ଚଟି ପଞ୍ଚାୟତ ସମ୍ପୂର୍ଣ୍ଣ ମିଶିଯିବ। ଏହି ରାସ୍ତା କାମ ଶେଷ ହେଲେ ଯନ୍ତ୍ରୀ, ପନସପୁଟ, ଅଣ୍ଡରାପାଲି, ଯୋଡ଼ାମ୍ବ ଓ ଗଜଲମାମୁଡ଼ି ପଞ୍ଚାୟତର ଲୋକେ ଗୁରୁପ୍ରିୟା ସେତୁ ସହିତ ଯୋଡ଼ି ହୋଇ ଯାତାୟାତ କରିପାରିବେ। ପୋଲିସର ଏଭଳି କାମକୁ ସ୍ଥାନୀୟ ବାସିନ୍ଦା ଖୁବ୍ ପ୍ରଶଂସା କରିଛନ୍ତି।
ସାର୍ ମାନେ ଆଇଲେ ଆମେ ଟିକେ ଭଲ ହେବାର ଅଛି, ରାସ୍ତା ଟିକେ ଭଲ ହେଇଛି। ତାପରେ ପାଣି ବି ଟିକେ ସୁବିଧାରେ ରହିବୁ। ଆଗରେ ବହୁତ କଷ୍ଟରେ ରହିଲୁ, ପାଣି ବି ଅସୁବିଧା, ରାସ୍ତା ବି ଅସୁବିଧା। ଆମେ ଯେଉଁ ବାଟେ ଗଲେ ବି ଘୋଡ଼ାରେ ଚଢ଼ିକରି ଗଲୁ, ନହେଲେ ଚାଲି ଚାଲି ଗଲୁ।